ଉତ୍ତରାଧିକାରୀ ବିଜୁବାବୁ କ'ଣ କହିଥିଲେ ମୁଁ ଉତ୍ତରାଧିକାରୀ ନବୀନ ପଟ୍ଟନାୟକ ହେବେ ବୋଲି? କହିନଥିଲେ। ଓଡ଼ିଶାବାସୀ ଯେଉଁ ନେତୃତ୍ୱକୁ ବିଶ୍ୱାସ କରିବେ, ସେଇ ନେତୃତ୍ୱକୁ ସେ ତାଙ୍କ ନେତା କରିବେ। ଆଉ ନବୀନ ବାବୁ ଏବେ ବି ନେତା ଅଛନ୍ତି ଓଡ଼ିଶାର। ଭଲ ପାଇବା ତାଙ୍କ ଓଡ଼ିଶାବାସୀ ପାଇଁ ହେଉଛି। ଏ ପରାଜୟ ପରେ ଲୋକ ଝୁରୁଛନ୍ତି ନବୀନ ପଟ୍ଟନାୟକଙ୍କୁ, ଝୁରୁଛନ୍ତି, କାନ୍ଦୁଛନ୍ତି। ତେଣୁ ଆଜିକା ପରିସ୍ଥିତିରେ ନବୀନ ବାବୁ ଅଛନ୍ତି, ସୁସ୍ଥ ଅଛନ୍ତି, ଆମ ନେତୃତ୍ୱ ନେଉଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳ ସଜାଡ଼ି ହେଇଗଲେ ଓଡ଼ିଶାର ସବୁଠୁ ଭଲ ରାଜନୀତିକ ବିକଳ୍ପ ହେଉଛି ବିଜୁ ଜନତା ଦଳ।
ସମ୍ବିତ ରାଉତରାୟ କହିଲେ ଯେ ପାଣ୍ଡିଆନ ନେତା ନୁହଁ, ଚର୍ଚ୍ଚା ହଉଛି ସିଏ ବି ଆସିପାରନ୍ତି, ଏଣ୍ଟ୍ରି କରିପାରନ୍ତି, ସୁଜାତା ଆସିପାରନ୍ତି।
ସେ ଠିକ କଥା କହିଛନ୍ତି। ଆମର ତ ନେତା ଜଣେ, ଆମର ନେତା ହଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ପାଖରେ ଆମେ ସମସ୍ତେ କର୍ମୀ। ସେ ଭୁଲ କଥା କଣ କହିଲେ? ସେ ତ କହିଲେ ନବୀନ ପଟ୍ଟନାୟକ ଆମର ନେତା। ଆମର ତ ଏଠି ଆଉ କେହି ଦଳର ନେତା ନୁହନ୍ତି, ଆମର ଦଳର ନେତା ଜଣେ, ସେ ହଉଛନ୍ତି ନବୀନ ପଟ୍ଟନାୟକ। ଆମେ ସମସ୍ତେ ତାଙ୍କର କର୍ମୀ।
ଆଗାମୀ ସମୟରେ ବିଜୁ ଜନତା ଦଳ ନିଜର ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ଯାଉଛି ଏବଂ ତା ପୂର୍ବରୁ ରାଜ୍ୟ ରାଜନୀତିରେ ଏବଂ ତମାମ ସମୀକ୍ଷକ ବିଶ୍ଳେଷକଙ୍କ ମଧ୍ୟରେ ଅନେକ ଚର୍ଚ୍ଚା। ଉତ୍ତରାଧିକାରୀ ପ୍ରସଙ୍ଗରେ ନବୀନ ମୁହଁ ଖୋଲିବେ କି, ସେ ସମ୍ପର୍କରେ କିଛି କହିବେ କି? କିନ୍ତୁ ଏସବୁ ଭିତରେ ଆମେ ଦେଖୁଛେ ଦଳର ବରିଷ୍ଠ ନେତାଙ୍କର ପ୍ରତିକ୍ରିୟା ଆସୁଛି ଏବଂ ସେ ପ୍ରତିକ୍ରିୟାକୁ ଆମେ ଯେତେବେଳେ ବିଶ୍ଳେଷଣ କରୁଛେ ବହୁତ କିଛି ସଂକେତ ମିଳୁଛି। ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ପ୍ରତିନିଧି। ମହେଶ, ଆମେ ଦେଖୁଛେ ତମାମ ବରିଷ୍ଠ ନେତାଙ୍କ ପ୍ରତିକ୍ରିୟା, ନବୀନଙ୍କ ନେତୃତ୍ୱକୁ କିଏ ମଧ୍ୟ ଅସ୍ୱୀକାର କରୁନାହାନ୍ତି, କିନ୍ତୁ ଭିକେ ପାଣ୍ଡିଆନଙ୍କୁ କେହି ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ଗୋଟିଏ ପ୍ରକାର ସ୍ପଷ୍ଟ ସଂକେତ ବା ସ୍ପଷ୍ଟ ବାର୍ତ୍ତା ଦେଉଛନ୍ତି ଦଳର ବରିଷ୍ଠ ନେତା ଏବଂ ଅନ୍ୟ ନେତା।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ବିବାଦ ଯଦି ଆରମ୍ଭ ହେଉଛି ଯେ ଯେତେବେଳେ ଝୁମକା ଡ୍ୟାମ୍ରେ ଯେଉଁ ଭୋଜି ହେଇଥିଲା ଏବଂ ଝୁମକା ଡ୍ୟାମ୍ରେ ଏକାଠି ହେଇଥିଲେ କିଛି ଯେଉଁ ପୂର୍ବତନ ବିଧାୟକ, ଏବଂ ସେବେଠୁ ହିଁ ଏଇ ଯେଉଁ ବିଜେଡ଼ିରେ ଏଇ ଯେଉଁ ମେଳି ବାନ୍ଧିବା କଥା ଇଏ ହିଁ ଚର୍ଚ୍ଚା ହେଉଛି ଏବଂ ଦାନା ବାନ୍ଧୁଛି। ଏବଂ ଏହାପରେ ଯଦି ଆପଣ ଦେଖିବେ, ଏହାପରେ ଏଇ ଯେଉଁ ମେଳି ପରେ ପରେ ଯେଉଁ ପ୍ରତିକ୍ରିୟା ଗତକାଲି ଆପଣ ଦେଖିବେ ସମ୍ବିତ ରାଉତରାୟଙ୍କର ଯେଉଁ ପ୍ରତିକ୍ରିୟା ଥିଲା, ପ୍ରତିକ୍ରିୟା ଯେଉଁଭଳି ଭାବରେ ଦେଇଥିଲେ ଯେ ସେ କହୁଛନ୍ତି ଯେ ପାଣ୍ଡିଆନ ତାଙ୍କ ନେତା ନଥିଲେ, ସେ ଭଲ ମ୍ୟାନେଜର ଥିଲେ ଏବଂ ନବୀନ ତାଙ୍କ ନେତା। ଏବଂ ଆଜି ବି ମଧ୍ୟ ଯେଉଁ ପ୍ରତିକ୍ରିୟା ଆସୁଛି ଯେ ଉଭୟ ଦେଖିବେ ଯେ ପ୍ରମିଳା ମଲ୍ଲିକଙ୍କ କଥା କୁହାଯାଉ ବା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ କଥା କୁହାଯାଉ, ଯେ ପାଣ୍ଡିଆନ ପ୍ରମିଳା ମଲ୍ଲିକ ମଧ୍ୟ କହୁଛନ୍ତି ଯେ ସମ୍ବିତ ରାଉତରାୟ ଯାହା କହିଛନ୍ତି ତାହା ଠିକ୍ କହିଛନ୍ତି ଯେ ପାଣ୍ଡିଆନ ତାଙ୍କ ନେତା ନୁହନ୍ତି, ନବୀନ ତାଙ୍କ ନେତା। ଏବଂ ଦେବାଶିଷ ସାମନ୍ତରାୟ ମଧ୍ୟ କହୁଛନ୍ତି ଯେ ସୁଜାତା କାର୍ତ୍ତିକେୟନ ଯେତେବେଳେ ରାଜନୀତିକୁ ଆସିବାର ଅଛି ଏବଂ ସେ ତାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରୁଛନ୍ତି, ଏହା ଠିକ୍ ହେବ ନାହିଁ। ଅର୍ଥାତ୍ କିନ୍ତୁ ସେ କହୁଛନ୍ତି ଯେ ନବୀନ ମଧ୍ୟ ତାଙ୍କ ନେତା ଏବଂ ନବୀନ ଏବଂ ସେ ଏ କଥା ମଧ୍ୟ କହୁଛନ୍ତି ଯେ ବିଜୁବାବୁ ଯେତେବେଳେ ଯେଉଁ ଅବର୍ତ୍ତମାନରେ ନବୀନ ବାବୁ ଆସିଲେ ଏବଂ ତାଙ୍କର ଉତ୍ତରାଧିକାରୀ ହେଲେ, ଏବଂ ତେଣୁ ବର୍ତ୍ତମାନ ମଧ୍ୟ ଉତ୍ତରାଧିକାରୀ କଥାକୁ ମଧ୍ୟ ସମସ୍ତେ ଖଣ୍ଡନ କରୁଛନ୍ତି। କିନ୍ତୁ କଥା ଉଠୁଛି ଯେ ଯେତେବେଳେ ଏଇ ଯେଉଁ ପ୍ରସଙ୍ଗ ସବୁ ଆସୁଛି ସେତେବେଳେ ଗୋଟେ କଥା ଦେଖିବା କଥା, ଆସନ୍ତା 26 ତାରିଖରେ 29ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି ବିଜୁ ଜନତା ଦଳ ଏବଂ ଏ 29ତମ ପ୍ରତିଷ୍ଠା ଦିବସ ଯେତେବେଳେ ପାଳନ କରିବାକୁ ଯାଉଛି ତା ପୂର୍ବରୁ ନବୀନ କିଛି ଘୋଷଣା କରିପାରନ୍ତି। ଅର୍ଥାତ୍ ଦଳରେ ଗୋଟିଏ 2 ନମ୍ବର ନେତାର ଆବଶ୍ୟକତା ରହିଛି ଏବଂ ଏଇଥିପାଇଁ ଆବଶ୍ୟକତା ରହିଛି ଯେ ନବୀନଙ୍କର ଯେଉଁ ବୟସାଧିକ କାରଣ ପାଇଁକି ସେ ଯେହେତୁ ପୁରା ଫୁଲ୍ ଫେଜ୍ରେ ଯେଉଁ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲିବା, ବିଭିନ୍ନ ସଂଗଠନକୁ ଆହୁରି ସୁଦୃଢ଼ କରିବା, ଏସବୁ ପାଇଁକି ସେ ବର୍ତ୍ତମାନ ସମୟ ଦେଇପାରିବ। ଏସବୁ କାହିଁକି ଗୋଟେ 2 ନମ୍ବର ନେତାର ଆବଶ୍ୟକତା ରହିଛି। ଏବଂ ଏସବୁ ଭିତରେ କିଛି ନେତା ଆଶଙ୍କା କରୁଛନ୍ତି ଯେ ଯେଉଁ ସୁଜାତା ରାଉତଙ୍କୁ ନବୀନ ତାଙ୍କର ଉତ୍ତରାଧିକାରୀ ଭାବେ ଘୋଷଣା କରିବେ କି, ତେଣୁ ୟାକୁ ନେଇକି ଯେଉଁ ଗୋଟେ ପ୍ରକାର ବିରୋଧ ଆରମ୍ଭ ହେଉଛି ଦଳରେ। ଅର୍ଥାତ୍ ଯେହେତୁ ଯେଉଁ ଭିକେ ପାଣ୍ଡିଆନଙ୍କ ପାଇଁକି ଯେତେବେଳେ ଦଳ ଗୋଟେ ପରାଜୟ ହେଲା ଏବଂ ତାଙ୍କ ଷ୍ଟ୍ରାଟେଜିକି ଯାଇକି 2024 ନିର୍ବାଚନରେ ଯେତେବେଳେ ସତ୍ତାରୁ ଓହରି ଯାଉଛି ବିଜୁ ଜନତା ଦଳ ଏବଂ ସେଇ ପରିସ୍ଥିତିରେ ସେମାନେ ୟାକୁ ଗ୍ରହଣ କରୁନାହାନ୍ତି। ଅର୍ଥାତ୍ ଗୋଟେ ଆଣ୍ଟି ପାଣ୍ଡିଆନ ମୁଭମେଣ୍ଟ ଗୋଟେ ଯଦି କୁହାଯିବ ଯେ ବିଜୁ ଜନତା ଦଳ ଇଏ ଧୀରେ ଧୀରେ ଆରମ୍ଭ ହେଉଛି, ତେଣୁ ୟାକୁ ନେଇକି ବିଭିନ୍ନ ଜାଗାରେ ବିଦ୍ରୋହ ହେଉଛି ଏବଂ ଖୋଲାଖୋଲି ଭାବରେ ଯେଉଁ ନେତାମାନେ ଦିନେ ପାଣ୍ଡିଆନଙ୍କୁ ଜୟ ଜୟକାର କରୁଥିଲେ ଏବଂ ସେମାନେ ଆଜି ସିଧାସଳଖ କହୁଛନ୍ତି ଯେ ପାଣ୍ଡିଆନ ତାଙ୍କର ନେତା ନୁହନ୍ତି।
ବିଲକୁଲ ମହେଶ, ସମୟ ବଦଳୁଛି ଏବଂ ଭିକେ ପାଣ୍ଡିଆନଙ୍କୁ ବର୍ତ୍ତମାନ ସବୁ ସ୍ତରରେ ବିରୋଧ କରାଯାଉଛି ଏବଂ ନେତାଙ୍କର ପ୍ରତିକ୍ରିୟାରୁ ମଧ୍ୟ ଆମେ ସ୍ପଷ୍ଟ ଭାବରେ ଏହା ବୁଝିପାରୁଛେ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସୂଚନା ପାଇଁ।